ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଯିବା। ଦେଖନ୍ତୁ, ମାଛ ଖେଳା ଚାଲିଛି ଏଠି, ଆଉ ବିଲେଇ ଗୁଡ଼ାକ ପୁରା ହେଉଛନ୍ତି, ସୁଙ୍ଗୁଡ଼ା ବାଡ଼େଇକି ବୁଲୁଛନ୍ତି ସେ।
ଦେଖିପାରୁଥିବେ, ମାଛ ଭଜା ହେଇକି ରହିଛି ଖଟା ଦିଆହେବା ପାଇଁ। ଏଠି ଭଜା ବି ବସେଇ ନେଇଛି ମୁଁ, ଆଳୁ ମଞ୍ଜା ଆଳୁ ଭଜା ଦେଖିପାରୁଥିବେ। ରୋଷେଇବାସ ସରିଲା ପରେ ଦେଖନ୍ତୁ, ଆସିଗଲି କଦଳୀ, ଆମ ବାଡ଼ି କଦଳୀଟା ଖାଇ ନେବା ଗୋଟେ। ତା ଦେହରେ ଦେଖନ୍ତୁ, ଗୋଟେ ଯାଆଁଳା କଦଳୀ ହେଇଛି, ଦେଖୁଛି ଆପଣଙ୍କୁ, ଦେଖନ୍ତୁ। ଗୋଟେ ଖାଇନେବା କଦଳୀ। କଦଳୀ ଖାଇସାରିକି ମା ଗୋଟେ ପଇଡ଼ ଆଣିଛନ୍ତି, ସେ ହାଣି ଦେଇ ସାରିଛନ୍ତି, ଖାଇବା। କଦଳୀଟା ଖାଇନି। ପଇଡ଼। ଏଇ ଭିଡ଼ିଓଟି ମୁଁ ଏଇଠି ଶେଷ ହିଁ କରିଦେଉଛି ଆପଣମାନଙ୍କୁ। ତା ପରଦିନର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। କାଲି ପଢ଼ୁଆଷ୍ଟମୀ।
ନମସ୍କାର ସାଙ୍ଗମାନେ, ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଚାଲନ୍ତୁ ଦେଖିବା, ଆଜି ହେଉଛି ପଢ଼ୁଆ ଅଷ୍ଟମୀ, ପ୍ରଥମାଷ୍ଟମୀ ଯେଉଁ କୁହନ୍ତି ସେଇଟାକୁ। ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ମୋ ପରିବାର ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ତ ସମସ୍ତେ ବି ପ୍ରଥମାଷ୍ଟମୀରେ ନୂଆ ଡ୍ରେସ୍ ବଡ଼ମାନେ ହିଁ ପିନ୍ଧନ୍ତି, ଜାଣିଥିବେ। ଆଉ ଏବେ ତ ସମସ୍ତେ ଆଜିକାଲି ପିନ୍ଧିଲେଣି, କିନ୍ତୁ ଆଗରୁ ଥିଲା ବଡ଼ମାନେ ହିଁ କେବଳ ପିନ୍ଧୁଥିଲେ ନୂଆ ଜାମା। ଚାଲନ୍ତୁ, ଆମର ସବୁ ଛୁଆମାନଙ୍କ ପାଇଁ ନୂଆ ଜାମା ଆସିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ। ମୋ ପାଇଁ ବି ଶାଢ଼ୀ ଆସିଛି, ତାଙ୍କ ପାଇଁ ବି ଜାମା ଆସିଛି। ମୁଁ ଚାଲନ୍ତୁ ଦେଖାଇ ଦେଉଛି ଗୋଟି ଗୋଟି କରିକି କ'ଣ କ'ଣ, ଆଉ ପିନ୍ଧି ସାରିଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ମୋ ନଣନ୍ଦମାନଙ୍କର ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଡାବଟାକୁ ଆଣିକି ହଲଉଛି ମୋ ଆଗରେ କି। ମୋର ବି ଗୋଟେ ଅଛି, ସମସ୍ତଙ୍କର ଗୋଟେ ଗୋଟେ, ସମସ୍ତଙ୍କ ହାତରେ, କାରଣ ଆଜି ନଡ଼ିଆ ଗଛ ଝଡ଼ା ହେଇଛି ନା। ଦେଖନ୍ତୁ, ଆପଣମାନଙ୍କୁ କୋଉ କୋଉ ପଡ଼ିଗଲା ଆମର ସବୁ ପାଣି। ମୁଁ ଚାଲନ୍ତୁ ପିଇଦେବା। ଡାବର ମଜା ଟିକେ ନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହ ଦେଖାଉଛି କ'ଣ କ'ଣ ହେଉଛି ନାହିଁ। ମୁଁ ଆଜି ପୁରା ଫୁଲ୍ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି ନାହିଁ। ଗଛ ବି ସବୁ ଝଡ଼ା ହେଇଛି। ଚାଲନ୍ତୁ ଡାବର ମଜା ଟିକେ ନେଇଯିବ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟେ ଗୋଟେ କରିକି ସବୁ କିଛି। ଏଟା ହେଉଛି ଗୋଟେ ଡ୍ରେସ୍, ଦେଖିପାରୁଥିବେ। ଏଇଟା ପ୍ଲାଜୋ ପ୍ୟାଣ୍ଟଟା, ପ୍ଲାଜୋ ପ୍ୟାଣ୍ଟ ଏଟା ଦେଖନ୍ତୁ। ଆଉ ଏଟା ତା ଉପର ଯେଉଁ ପ୍ଲାଜୋ ପ୍ୟାଣ୍ଟଟା, ତା ଡ୍ରେସ୍ଟା ଏଇଟା ଦେଖିପାରୁଥିବେ। ଏଟା ସର୍ଟ, ଖାଲି ଅଳ୍ପ ଛୋଟ କୁର୍ତ୍ତି ଯେଉଁ ସେଟା। ଆଉ ଏଟା ହେଉଛି ଡ୍ରେସ୍, ଦେଖନ୍ତୁ। ଷ୍ଟୋନ୍ କାମ ହେଇଛି, ଦେଖାଯାଉଥିବ କି ନାହିଁ ଦେଖେଇ ଦେଉଛି ପାଖ। ଦେଖନ୍ତୁ, ଦେଖିପାରୁଥିବେ, ଷ୍ଟୋନ୍ କାମ ସବୁ ହେଇଛି ସବୁଆଡ଼େ। ଦେଖନ୍ତୁ, ସବୁ ଦେହ ସାରା ହେଇଛି ଷ୍ଟୋନ୍ କାମଟା, ଦେଖିପାରୁଥିବେ। ଏଇଟା ହେଉଛି ତା ଆପ୍ରନ୍ ଯେଉଁ କୁହନ୍ତି ସେଟା, ଦେଖିପାରୁଥିବେ ସେ। ଆଉ ତା ପ୍ୟାଣ୍ଟ, ଏଇ ପ୍ଲାଜୋ ଜାମା ଯେଉଁ ଦେଖିଲେ, ଏଇଟା ତା ପ୍ୟାଣ୍ଟ। ଏଟା ଖାଲି ସିମ୍ପଲ୍ ପ୍ୟାଣ୍ଟଟା, ଖାଲି ଗୋଡ଼ ପାଖରେ ଫୁଲ ଟିକେ ପଡ଼ିଛି, ବାସ୍ ଏମିତି।
ଆଉ ଏଟା ବି ସେମ୍ ସେମ୍ ଷ୍ଟୋନ୍ କାମ ହେଇଛି। ଦେଖନ୍ତୁ, ଷ୍ଟୋନ୍ କାମ ହେଇଛି ଏଇଟା ଗୋଡ଼ ପର୍ଯ୍ୟନ୍ତ। ଆଉ ସେମ୍ ସେମ୍ ପ୍ୟାଣ୍ଟ, ସେଇ ଆପ୍ରନ୍ ଆପଣ ତ ଦେଖିଥିଲେ ହେଲା। ଆଉ ଯେହେତୁ ମୁଁ ଘରର ବଡ଼ ବୋହୂ, ସେଥିପାଇଁ ଏ ଶାଢ଼ୀଟା ଆଣିଛି। ଖାଲି ଟିକେ ଦେଖିଦେଉଛି, ସୂତା ଶାଢ଼ୀ, କଟନ୍ ଶାଢ଼ୀ ଏଇଟା। ଏ ଶାଢ଼ୀ ଆଉ ଇଏ ଯେହେତୁ ଘରର ବଡ଼ ପୁଅ, ତାଙ୍କ ପାଇଁ ଏଇଟା ଏଇ ଡ୍ରେସଟା ଆଣିଛି। କେମିତି ଲାଗୁଛି ଦେଖନ୍ତୁ, ଫୁଲ୍ ହାତ ବାଲା। ଆଉ ଏଇ ପ୍ୟାଣ୍ଟଟା ଆସିଛି। ଶୀତ ଦିନ ଯେହେତୁ ଆସିଲାଣି, ଫୁଲ୍ ବାଲା ନେଇ ଆସିଛୁ। ଆଉ ଏଇ ବେନିୟନଟା ଦେଖିପାରୁଥିବେ ବେନିୟନ। ଏତିକି କମ୍ପ୍ଲିଟ୍। ମୁଁ ଆଉ ମୋ ବଡ଼ ନଣନ୍ଦଙ୍କର ଆଣିକି ଦେଖାଉଛି ଆପଣମାନଙ୍କୁ, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ ଏ ଡ୍ରେସଟା, ଏଇଟା ହେଉଛି ଇଟା କଲର୍ର ଆସିଛି। ଦେଖନ୍ତୁ, ଏଇଟା ହେଉଛି ମୋ ବଡ଼ ନଣନ୍ଦଙ୍କର, ସଭା ବଡ଼ ନଣନ୍ଦ ଯେ ତାଙ୍କର ଏଇଟା। ଆଉ ସେ ଦୁଇଟା ଯେଉଁ ଦେଖେଇଲି ମଝିଆ ନଣନ୍ଦ। ଦେଖନ୍ତୁ ତାଙ୍କ ଡ୍ରେସଟା ଦେଖିପାରୁଥିବେ, ହାତର ଏଇଭଳିଆ ଷ୍ଟାଇଲ୍ ହେଇଛି, ଏଠି ରବର ସିଷ୍ଟମ୍ ହାତ। ଦେଖନ୍ତୁ। ଏଠି ପକେଟ୍ ବି ସିଷ୍ଟମ୍ ଅଛି ତାଙ୍କର। ଦେଖନ୍ତୁ। ଦେଖିଲେ ହାତ ଷ୍ଟାଇଲ୍ଟା। ଆଉ ତା ପ୍ୟାଣ୍ଟ ଦେଖିପାରୁଥିବେ, ତାଙ୍କର ଆପ୍ରନ୍ ବି କଲର୍ ଅଛି। ସମସ୍ତଙ୍କ ଡ୍ରେସ୍ ତ ଦେଖିଲେ, କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ସେ ପିନ୍ଧି ସାରିଲା ପରେ ମୁଁ ତମ ଆପଣମାନଙ୍କୁ ସମସ୍ତଙ୍କୁ ପିନ୍ଧି ସାରିଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇଦେବି କେମିତି ଲାଗୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ମୋତେ। ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ନିହାତି ଖାଇଥିବେ ଆଜି ପଢ଼ୁଆଁ ଅଷ୍ଟମୀର ପିଠା ମିଠା ସବୁକିଛି। ଆମର ବି ହେଇଛି, ଦେଖିପାରୁଥିବେ ଇଟିଲି ପିଠା ମୁଁ ଆଣିଛି।
ସାଙ୍ଗମାନେ, ମୁଁ ଆପଣମାନଙ୍କ ସହ ସେୟାର କରିପାରିଲିନି ନଣନ୍ଦମାନଙ୍କ ଡ୍ରେସ୍ ପିନ୍ଧାଟା, କାରଣ ସେ ଜଣେ ଶାଢ଼ୀ ପିନ୍ଧିଥିଲେ ଆଉ ମୁଁ ଏପଟେ ଟିକେ ବ୍ୟସ୍ତ ରହିଗଲି। ମୁଁ ସେଥିପାଇଁ ଆପଣମାନଙ୍କ ସହ ସେୟାର କରିପାରିନାହିଁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।
ଚାଲନ୍ତୁ ଖାଇନେବା।